ପ୍ରଥମ ମୁଁ ସମସ୍ତ କୋରାପୁଟ ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ଅବସର ଦେଲେ ଏଠି। ମୁଁ ମତଲବ ମୁଁ ଚାକିରିରେ ଏଠି ସର୍ଭ କରିବା ପାଇଁ ମୁଁ ବହୁତ ଭଲ ଲାଗୁଛି। और ଯେଉଁ ବି ପ୍ରୋବ୍ଲେମ୍ ଅଛି କୋରାପୁଟ ଜିଲ୍ଲାରେ, ଆଇନ ଶୃଙ୍ଖଳା, ଯେମିତି ଆପଣ ଗଞ୍ଜେଇ ଟ୍ରାନ୍ସପୋର୍ଟ और ଟ୍ରାଫିକ୍ ପ୍ରୋବ୍ଲେମ୍, ସେଇଟା ସବୁ ବିଚାର କରାଯିବେ और ଆମେ ଯେଉଁ ଷ୍ଟେପ୍ସ ନେଇପାରିବେ और ଆପଣମାନଙ୍କୁ ବି ସହଯୋଗ ରହିବେ। ମୁଁ ସମସ୍ତ କୋରାପୁଟ ନିବାସୀଙ୍କୁ ବି ଅନୁରୋଧ କରୁଛି କି ସେମାନେ ବି ଆମକୁ ସାଙ୍ଗ ଭଳିଆ ଦେଖନ୍ତୁ और ଆମେ ଯଦି କିଛି ରୁଲ୍ସ ଇନଫୋର୍ସ କରୁଛି ତ ସେଟା ଆମ ପାଇଁ ନାହିଁ, ସେଟା ଆପଣଙ୍କ ଭଲ ପାଇଁ। ଯଦି ଆମେ ହେଲମେଟ୍ ଏନଫୋର୍ସମେଣ୍ଟ ଚାଲିଛି, ସେଟା ଲୋକମାନଙ୍କ ଭଲ ପାଇଁ ଅଛି। ତ ଆମେ ଆପଣମାନଙ୍କୁ ବି ସହଯୋଗ ଆମକୁ ଦରକାର। और ବାକି ଯେଉଁ ବି ପ୍ରୋବ୍ଲେମ୍ ଅଛି ଜିଲ୍ଲାରେ, କ୍ରାଇମ୍, ଆଇନ ଶୃଙ୍ଖଳା ହୁଏ, ସେଇଟା ସବୁ ଆମେ ଭଲରେ, ଆଗରୁ ବି ବହୁତ ଭଲ ଚାଲିଥିଲା। ଆପଣମାନେ ଜାଣିଛି, ଆଗରୁ ଯେଉଁ ଏସପି ଥିଲେ ସେମାନେ ବହୁତ ଭଲ ଭାବରେ କାମ କରିଥିଲେ और ସେଇଟା ମୁଁ ଜାରି ରଖିବେ। और ଯଦି କିଛି ଛୋଟା ମୋଟା ପ୍ରୋବ୍ଲେମ୍ ଅଛି, ସେଇଟା ବି ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ।
ସାର୍, ବରିଷ୍ଠ ନାଗରିକ, ଶିଶୁ ଆଉ ମହିଳା ଏମାନଙ୍କୁ ଥାନାରେ ଯେଉଁ ରଖିବା କଥା ସିଷ୍ଟମ୍ କିଛି ଜାଗାରେ ଅଛି, କିଛି ଜାଗାରେ ବିଲକୁଲ ନାହିଁ, ତା ଉପରେ ଫୋକସ୍ କରିବା କି?
ଆମର ପ୍ରତି ଥାନାରେ ମହିଳା ଶିଶୁ ଡେସ୍କ ବି ରହୁଛି और ରିସେପସନ୍ ସେଣ୍ଟର ରଖାଯାଇଛି। और ଯଦି କିଛି ଆମକୁ ଦେଖିବେ, ଯଦି କିଛି ଅସୁବିଧା ଅଛି, ସେଇଟା ଆମେ और ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ।
ଦେଖନ୍ତୁ, ଯେହେତୁ ନୂଆ ଆପଣ ସାମିଲ ହେଲେ, କୋରାପୁଟ ପରିବେଶ ଭିତରକୁ ଆସିଲେ, ପୁଣି ଆପଣଙ୍କର କର୍ମଚାରୀ ସହିତ ଆଜି ବୈଠକ ହେଲା, ଏ ଭିତରେ ମୁଖ୍ୟ ଫୋକସ୍ କ'ଣ ରହିବ ସାର୍, ଆଲୋଚନା ହେଲା କର୍ମଚାରୀମାନଙ୍କ ସହିତ?
ଆମର ମୁଖ୍ୟ ଫୋକସ୍ ରହୁଛି କି ଆମେ ଯେଉଁ ପବ୍ଲିକ और ପୁଲିସ ମଝିରେ ଯେଉଁ ରିଲେସନ୍ସ ଅଛି, ସେଇଟା ଆମେ କେମିତି ଭଲ ଆଉ କରିପାରିବେ। ଏବେ ବି ଭଲ ଅଛି, ମୁଁ ଭାବୁଛି କି और ଆମେ କେମିତି ଭଲ କରିପାରିବେ, ସେଇଟା ମୋର ମୁଖ୍ୟ ଫୋକସ୍। ବାକି ଯେଉଁ କ୍ରାଇମ୍, ଲ ଆଣ୍ଡ ଅର୍ଡ଼ର और ଆମର ଯେଉଁ ନକ୍ସଲ ମିନେସ୍ ଥିଲା ହିଷ୍ଟୋରିକାଲ, ସେଇଟା ସବୁ ଆମେ ପ୍ରିଭେଣ୍ଟ କରିବେ।
Thank you sir.